ଅକ୍ଷମତା ତାଙ୍କୁ ଅଟକାଇ ପାରିନି। ଦିବ୍ୟାଙ୍ଗ ବୋଲି ସେ ହାରି ନାହାନ୍ତି। କର୍ମ ହିଁ ଭଗବାନ, ଏହାକୁ କରିଛନ୍ତି ସେ ଜୀବନର ମୂଳ ମନ୍ତ୍ର। ହାତରେ ଚାଲି ଚାଲି ସେ ଆଗେଇ ଯାଉଛନ୍ତି ନିଜ କର୍ତ୍ତବ୍ୟ ସ୍ଥଳକୁ। ପରିଶ୍ରମ ନକରି ବାହାନା ଦେଉଥିବା ଲୋକଙ୍କୁ ଦେଉଛନ୍ତି ମୁହଁତୋଡ଼ ଜବାବ। ଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦି ସଞ୍ଜୁ ବେହେରା, ବାଲେଶ୍ୱର ଜଳେଶ୍ୱରର ସୁଲତାନପୁର ଗାଁର ବାସିନ୍ଦା। ଦିବ୍ୟାଙ୍ଗ ହୋଇ ବି ସେ ଆଜି ଯାଏ କେବେ ନିଜ ଦାୟିତ୍ୱରେ ଅବହେଳା କରିନାହାନ୍ତି। ନିତିଦିନ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏହିପରି ହାତରେ ଚାଲି ଚାଲି ଆସନ୍ତି ଦିଦି। କେବଳ ସେତିକି ନୁହେଁ, ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ତୋଳାଇ ଦେବାକୁ ମଧ୍ୟ ସେ ସଂଘର୍ଷ କରିଚାଲିଛନ୍ତି।
ଭାଗ୍ୟରେ ଥିଲା ଅଙ୍ଗନବାଡ଼ି ପାଇଁ, ତ ଏଥିରେ ବି ମୁଁ ଖୁସି ଅଛି। ତାପରେ ଅଙ୍ଗନବାଡ଼ି ମୋର ନାହିଁ ତ ଲୋକ ଘରେ କରୁଥିଲି ମୁଁ। ତାପରେ ଆମ ଗାଁ ଲୋକ ମିଶିକି କମିଟି ବସିକି ଏଇଟାକୁ ଦେଇଛନ୍ତି। ତ ଏଟା 3 ବର୍ଷ ହେଲାଣି ଅଙ୍ଗନବାଡ଼ିଟା ହେଇଛି। ତ ବର୍ଷା ଦିନେ ବହୁତ ଅସୁବିଧା ହୁଏ, କାଦୁଅ ଫାଦୁଅ ହେଇଯାଏ। ତାପରେ ସବୁବେଳେ ଆମେ ସହାୟିକା, ମୁଁ ଆମେ ସବୁବେଳେ ପିଲାମାନଙ୍କୁ ଜଗିକି ରହିଥାଉ। ସେ ଖାଇବାକୁ ଦେଲେ ତାପରେ ମୁଁ ପିଲାମାନଙ୍କୁ ଜଗିକି ବସେ। ମୁଁ ଚାହୁଁଛି ଯେ ଗୋଟେ ସେଣ୍ଟର ହେଇଗଲେ ମୋ ପାଇଁକି ସୁବିଧା ହେବ, ପିଲାମାନେ ବି ଭଲରେ ପଢ଼ିପାରିବେ, ଯିବା ଆସିବା ପରେ ମୋତେ ବି ସୁବିଧା ହେଇପାରିବ।
ସଞ୍ଜୁଙ୍କୁ 2 ବର୍ଷ ହୋଇଥିଲା, ଶରୀର ଧୀରେ ଧୀରେ ବିକଳାଙ୍ଗ ହୋଇଗଲା। ଫଳରେ ଠିକ୍ ଭାବେ ଚାଲିପାରିଲେନି ସଞ୍ଜୁ। ଅନେକ ଚିକିତ୍ସା ପରେ ମଧ୍ୟ ତାଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ହେଲା ନାହିଁ। ହେଲେ ସେ କେବେ ଭାଙ୍ଗି ପଡ଼ିନଥିଲେ। ପାଠ ପଢ଼ିଲେ ଓ ସଂଘର୍ଷ ଜାରି ରଖିଲେ। ଯୁକ୍ତ 2 ପଢ଼ିବା ପରେ ବାପା ମାଆଙ୍କ ଉପରେ ବୋଝ ନ ହୋଇ କାମ କରିବାକୁ ଚିନ୍ତା କଲେ ସଞ୍ଜୁ। ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ନିଯୁକ୍ତି ମିଳିଲା ଓ ସେ ପିଲାଙ୍କୁ ଶିକ୍ଷାଦାନ ଆରମ୍ଭ କରିଥିଲେ ଆଉ ପାଲଟିଗଲେ ନିଜ ଅଞ୍ଚଳ ପାଇଁ ପ୍ରେରଣା।
ଛୋଟା ଛୁଆ ହେଲା, 2 ବର୍ଷର ହେଲା, ତା ହାତ ଏ ଗୋଡ଼ଟା ଇଏ ଅଚଳ ହେଇଗଲା। ଯେତେ ଡାକ୍ତର ଦେଖେଇଲେ ଆଉ ସେ ଭଲ ହେଲାନି। ଭଲ ନ ହେବାରୁ ସେମିତି ଥାଏ, ବୁଝ ରକମ ହେଇକି ଥାଏ। ତାରପରେ ପାଠ ପଢ଼ତେ ପାରିଲାକୁ ତାକୁ ପାଠ ପଢ଼ାଣିଆ ହେଲା, ଇଏ କଲା। ତାରପରେ ଗୋଟେ କହିକି ସରପଞ୍ଚକୁ ଗୋଟେ ଗାଡ଼ି ଆଣାଗଲା, ଆଉ କଲେଜ ହେରିକା ଯାଉଥାଏ ପଢ଼ିତେ। ତାରପରେ ଆମର ଭାବିଲେ ଯେ ସିଏ ଆମ ପାଇଁକି ଗୋଟେ ବୋଝ ହେଲା, କିନ୍ତୁ ସିଏ ଆଜି ପାଠ ପଢ଼ିକି ଇଏ କରିକି କେତେ କଷ୍ଟ କରି ମୂଲ ମଜୁର ନାଗି କଷ୍ଟ କରିକି ଆଉ ତାକୁ ଏତେ ବଡ଼ ଇଏ ଟିକେ ସର୍ଭିସ କରିଛି, ଆଉ ତାରି ଉପରୁ ଆମେ ଚଳୁଛେ, ଇଏ କରୁଛେ।
ଗାଁରେ ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନଥିବାରୁ ଏକ ବାଉଁଶ ଘେରା କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ସଞ୍ଜୁ। ଏପରିକି ରୋଷେଇ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପିଅନଙ୍କ ଘରୁ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ଆସିଥାଏ। ଅଙ୍ଗନବାଡ଼ି ଗୃହ ନଥିବାରୁ ପିଲାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୃହ ନିର୍ମାଣ ପାଇଁ ଟଙ୍କା ଆସି ଫେରିଯାଇଥିବା ଅଭିଯୋଗ ହୋଇଛି।
ଆମେ ଘରୁ ରାନ୍ଧୁଛୁ ଆଣିକି, ସେଠୁ ଆଣିକି ରାନ୍ଧିକି ଏଠି ଛୁଆମାନଙ୍କୁ ଖୁଆଉଛୁ। ଆଉ ଏଠି କିଛି ସୁବିଧା ନାହିଁ, ନା ପାଣି, ନା ଘର, ନା କିଛି ନାହିଁ, ଇଲେକ୍ଟ୍ରିକ୍ ବିଲ୍ କିଛି ନାହିଁ। ଘର ଆସିଥିଲା, କିନ୍ତୁ ଗାଁ ଲୋକମାନେ କିସ ଅସୁବିଧା ହେଲା କେଜାଣି, ତାଙ୍କର ତ ଆଉ ପଳେଇଗଲେ। ନହେଲେ ଘର ଭାଙ୍ଗା ହେଇଥିଲା, ଗୋଇ ଖୋଳା ହେଇଥାନ୍ତା। କିନ୍ତୁ ଏଠି କିସ ଅସୁବିଧା ହେଲା ଆମ ଗାଁ ଲୋକ କତିରୁ ଆମେ ଜାଣିନି। କିନ୍ତୁ ଏବେ ତ କିଛି ଘର ନାହିଁ, ଲୋକ ଘର ହଉଥାଏ, ସେଇ ଘରୁ ମୁଁ ରାନ୍ଧିକି ଦଉଥାଏ। ଆଉ ଏବେ ଗୋଟେ ଗାଁ ଲୋକମାନେ ଏଇଟା କରିଦେଇଛନ୍ତି, ସେଇ ବେଢ଼ା କରିକି ତା ଭିତରେ ରହୁଛୁ। କିନ୍ତୁ ଏଠି ସୁବିଧା ନାହିଁ ଯେ ଛୁଆମାନେ ବସିକି ଖାଇବା ପାଇଁ ବି ସୁବିଧା ନାହିଁ।
ଏଇ ଡିଜିଟାଲ ଦୁନିଆରେ ସମସ୍ତଙ୍କ ସବୁ ଅଙ୍ଗନବାଡ଼ି କେନ୍ଦ୍ର ପକ୍କା ଘର, ବିଜୁଳି, ପାଣି, ଲାଟ୍ରିନ୍, ବାଥରୁମ୍ ସବୁ ଅଛି। କିନ୍ତୁ ଆମର ଏଠି ଯେଉଁ ଇଏ ଅଛି, ସେଠି କିଛି ସୁବିଧା ନାହିଁ। ଗୋଟେ ଚାଳ ଛପର ହେଇଛି, ସେ ଚାଳ ଛପର ଘରେ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ଷା ଦିନ ହେଲେ କାଦୁଅ ହେଇଯାଏ, ଗୁଡ଼ କାଦୁଅରେ ଗୁଡ଼ ପୋତି ହେଇଯାଏ। ତେଣୁ ଆମେ ଦାବି କରୁଛୁ ଯେ ଏଠି କେମିତିକି ଯେତେ ଜଲ୍ଦି ହେଇପାରେ ଅଙ୍ଗନବାଡ଼ି କେନ୍ଦ୍ରଟା ହେଲେ ଆମେ ଉପକୃତ ହେବୁ। ଆସିଥିଲା, ଅସୁବିଧା କ'ଣ ସେଇଟା ଆମେ ଜାଣିନୁ, କିନ୍ତୁ ପଇସା ଆସିକି ଅନୁଦାନ ଆସିଥିଲା, କିନ୍ତୁ ସେଇଟା ଘୁରି ଯାଇଛି। ଆମେ ଦାବି କରୁଛୁ ଯେ ଆମ ସମସ୍ତେ ଆମ ପିଲାମାନେ ପାଠ ପଢ଼ି ଯାଇଛନ୍ତି। ଏବେ ମୋ ଝିଆରୀ ବି ପାଠ ପଢ଼ୁଛି ଏବେ। ତେଣୁ ଆମର ଦାବି ଯେ ଯେତେ ଜଲ୍ଦି ହେବ ସେ ଅଙ୍ଗନବାଡ଼ି କେନ୍ଦ୍ରଟା ଯେତେ ଜଲ୍ଦି ହେଉ ସେତେ ଜଲ୍ଦି ହେଇଯାଉ, ସେଥିରେ ଆମେ ଉପକୃତ ହେବୁ।
ଏଠି ତାଙ୍କର ଆଗରୁ ଯୋଉ ଆଲଟମେଣ୍ଟଟା ହେଇଥିଲା, ସେଇଟା କରିକି ବହୁତ କମ ଆଲଟମେଣ୍ଟ ଆସିଥିଲା। ବର୍ତ୍ତମାନ ଇଏରେ ସେଇଟା ହେଇପାରୁନି। ଆଉ ଗାଁ ଲୋକ ଗୋଟେ ଲେଖା ଦେଇଛନ୍ତି, ସେଇଟା ଆମେ ତହସିଲ ଅଫିସକୁ ଫରୱାର୍ଡ କରିବୁ। ତାପରେ ଶୀଘ୍ର ଯଥାଶୀଘ୍ର ଘର କରିବାର ବ୍ୟବସ୍ଥା କରିବୁ।
ସିଡିପିଓଙ୍କ ସହିତ କଥା ହଉଥିଲି, ତାର ବିଲ୍ଡିଂ ସାଙ୍କସନ୍ ହେଇଛି କି ନାହିଁ ସେ ଷ୍ଟାଟସ୍ ଚେକ୍ କରିକି କହିବେ। ଆଉ ଯଦି ସେମିତିଆ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସ୍ପଟ୍ ଭିଜିଟ୍ ଟିକେ କରେଇଦେବା।
ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ସଞ୍ଜୁ ଦିଦି ଓ କୁନି କୁନି ପିଲାଙ୍କ ଅଙ୍ଗନବାଡ଼ି ଘର ସ୍ୱପ୍ନ।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।